ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରତ୍ୟୁଷ ପ୍ରତ୍ୟାଶା ଏକ୍ସପ୍ରେସକୁ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଏଠି ବହୁତ ଭଲରେ ଅଛି। ତ ପୁରୁଣା ବର୍ଷ ସାଙ୍ଗମାନେ ସରି ସରି ଆସୁଛି, ନୂଆ ବର୍ଷ ଖୁବ୍ କମ୍ ଦିନ ରହିଲା। ତ ଏଇ ପୁରୁଣା ବର୍ଷରେ ପୁରୁଣାର ଯେତେ ଦୁଃଖ ଅଛି, ଯେତେ କଷ୍ଟ ଅଛି, ଭଗବାନ ସମସ୍ତଙ୍କର ଦୂର କରିଦିଅନ୍ତୁ ଏବଂ ନୂଆ ବର୍ଷରେ ସମସ୍ତଙ୍କୁ ଗୋଟେ ନୂଆ ଲାଇଫ୍ ଦିଅନ୍ତୁ। ସମସ୍ତେ ହସ ଖୁସିରେ ନିଜର ଜୀବନ ଅତିବାହିତ କରନ୍ତୁ। ତ ମୁଁ ଆଜି ଆସିଗଲି ଗୋଟେ ଭ୍ଲଗ୍ ନେଇକି ଆପଣମାନଙ୍କ ପାଖକୁ। ଆଜି ସଣ୍ଡେ ଅଛି, ତ ୱାର୍କିଂ ଡେ ମାନଙ୍କରେ ପ୍ରାୟତଃ ଭ୍ଲଗ୍ ଆସିପାରୁନି। ତ ଯେହେତୁ ଆଜି ସଣ୍ଡେ ଅଛି, ମୁଁ ଘରେ ଅଛି, ତ ଭ୍ଲଗ୍ ତ ନିଶ୍ଚୟ କରିବି। ତ ସେଥିଲାଗି ଆରମ୍ଭ କରିଦେଲି ଆଜିର ଭ୍ଲଗ୍। ତ ବର୍ତ୍ତମାନ ସାଙ୍ଗମାନେ ମୋର ସବୁ କାମ ସରିଗଲାଣି ଆଉ ମୁଁ କାଞ୍ଜି କରିଥିଲି, କାଞ୍ଜି ବି ଖାଇସାରିଲିଣି। ସମସ୍ତେ କାଞ୍ଜି ଖାଇଲେ ଆଉ ବହୁତ ଟେଷ୍ଟି ହେଇଥିଲା କାଞ୍ଜି, ସମସ୍ତଙ୍କୁ ବହୁତ ଭଲ ଲାଗିଲା। ମା ବି ଖାଇଲେ, ତ ତାଙ୍କୁ ବି ବହୁତ ଭଲ ଲାଗିଲା। ଯେହେତୁ ସେ ତାଙ୍କ ଦେହଟା ଭଲ ନାହିଁ, ତ ସେ କିଛି ଖାଇବା ଖାଇପାରୁନାହାନ୍ତି। ଆଉ ତ ସାର୍ ବି ଆମର ଆଜି କାଞ୍ଜି ଖାଇକି ଦୋକାନ ଗଲେ, ଛୁଆ ବି କାଞ୍ଜି ଖାଇଛନ୍ତି, ଆଉ ଘରେ ସମସ୍ତେ କାଞ୍ଜି ଖାଇଲେ, ତ ସମସ୍ତେ ବହୁତ ଖୁସି ଅଛନ୍ତି। ବହୁତ ଟେଷ୍ଟି ଆକ୍ଚୁଆଲି ହେଇଥିଲା। ମୁଁ କରିଛି ବୋଲି କହୁନି, ସମସ୍ତେ କହିଲେ ଆଉ ମୁଁ ବି ଟେଷ୍ଟ କରିଛି। ସମସ୍ତେ ଏଇଟା କିଛି ଖରାପ ଜିନିଷ ନୁହେଁ, ବହୁତ ବଢ଼ିଆ ଜିନିଷ, ସମସ୍ତେ ନିଶ୍ଚୟ ଖାଇବା କଥା। ଆଉ ୟାର ବହୁତ ପ୍ରୋଟିନ୍ ବି ରହିଛି। ତ ସାଙ୍ଗମାନେ, ଯାଉଛି ବର୍ତ୍ତମାନ ରୋଷେଇ କରିବି। ଭାତ ଅଲରେଡ଼ି ବସେଇ ଦେଇଛି। କ'ଣ ତରକାରୀ ହେବ କିଛି ଫାଇନାଲ୍ ହେଇନି। ଯେଉଁ ସାର୍ଙ୍କୁ ପଚାରିବି, ସେ ଯାହା କହିବେ ସେ ଅନୁସାରେ ତରକାରୀ କରିବି। ତ କ'ଣ କରୁଛି ଦେଖେଇବି। ତା ପୂର୍ବରୁ ଆଉ ଗୋଟେ କଥା, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ବର୍ତ୍ତମାନ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଡେଲି ଡେଲିର ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଗୁଡ଼ିକ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ଭିଡ଼ିଓ ଗୁଡ଼ିକୁ ଆରମ୍ଭରୁ ଶେଷ ଯାଏଁ ତ ନିଶ୍ଚୟ ଦେଖିବେ। ଯଦି ଆରମ୍ଭରୁ ଶେଷ ଯାଏଁ ନ ଦେଖିବେ, କେଉଁଠି କିଛି ବି ଯଦି ଭଲ ରହିଯାଇଥାଏ ମିସ୍ କରିଯିବେ, ଯଦି ଖରାପ ରହିଯାଇଥିବେ ତା ପାଇଁ ମୋତେ ଆପଣ ନିଶ୍ଚୟ ଜଣାଇବା ଦରକାର ନା, ମୁଁ ନିଜକୁ ସୁଧାରିବି। ଯଦି ଆରମ୍ଭରୁ ଶେଷ ଯାଏଁ ନ ଦେଖିବେ ତ ଏସବୁ କିଛି ହେଇପାରିବନି, ଖରାପଟା ବି ବାହାରି ପାରିବନି, ଭଲଟାକୁ ବି ଆପଣମାନେ ଏନ୍ଜୟ କରିପାରିବେନି। ତ ନିଶ୍ଚୟ ମୁଁ ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ, ତ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଯଦି ଭଲ ଲାଗେ ତ ଲାଇକ୍ ସେୟାର କରିବାକୁ ଭୁଲିବେନି। ଆଉ ଯଦି ସେମିତି ଭାବନ୍ତି, ଖାସ୍ ଭାବନ୍ତି, ତ ଗୋଟେ କମେଣ୍ଟ ନିଶ୍ଚୟ କରିବେ। ତ ସାଙ୍ଗମାନେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭ୍ଲଗ୍। ଜଲ୍ଦି ପିଅ, ଥଣ୍ଡା ହେଇଯାଉଛି।
ତୁ ପାଟିରେ ପୁରେଇ ଦଉ, ସଇଲା କାମ ସଇଲା।
ମୁଁ ଏକାଥରେ କଂସାଏ କଞ୍ଜି ପିଉଛି ନା, ଏଥିରେ ପିଇଲେ ହିଁ ଭଲ ଲାଗେ। ଥାଳିଆରେ ପିଇଲେ ଥଣ୍ଡା ହେଇଯିବ ଜଲ୍ଦି, ଅଳ୍ପ ପିଇବାକୁ ହବ। ଟେଷ୍ଟି ଟେଷ୍ଟି ପୁରା ନା।
ହେଇଗଲା। ଲେଖୁନୁ, ଆରେ ଲେଖୁନୁ। ସାଙ୍ଗମାନେ, ବର୍ତ୍ତମାନ ବାଜିଗଲାଣି, ସାଙ୍ଗମାନେ, ବର୍ତ୍ତମାନ ହେଇଗଲାଣି ଟାଇମ୍ 8:15। ମୁଁ ଆସିକି ଯୁଦ୍ଧ କ୍ଷେତ୍ରରେ ପହଞ୍ଚି ଯାଇଛି ଯୁଦ୍ଧ କରିବା ପାଇଁ, ମାନେ ରୋଷେଇ କରିବା ପାଇଁ। ତ ମୁଁ ଅଲରେଡ଼ି ଅଟା ଚକଟି ସାରିଲିଣି, ବର୍ତ୍ତମାନ ତାକୁ ରୁଟି କରିବି। କାଲି ଯେହେତୁ ସୋମବାର ଅଛି, ତ ରାତିରେ ସବୁ ଧୁଆଧୁଇ କରିବାର ଅଛି। ତ ଜଲ୍ଦି କାମ ସାରିଲେ ଜଲ୍ଦି, କାହିଁକିନା ଶୀତଟା ହେଉଛି, ଯେତିକି ଡେରି ହେବ ନା ଆଉ କରିବାକୁ ଜମା ଇଚ୍ଛା ହେବନି। ତ ଜଲ୍ଦି ଜଲ୍ଦି କେମିତି କାମ ସରିଯିବ। ତ ଖାଲି ରୁଟି ହେବ, ଚିକେନ୍ କିଣା ହେଇକି ଆସିବ, ଖିଆ ହେବ। ତ ସେ ପାଇଁକି ଥରେ ବସିଗଲେ ଆଉ ଉଠିବାକୁ ଇଚ୍ଛା ହେବନି। ତ ଏବେ ତ ଯେତେ ଏବେ ନ କଲେ ବି ଆଉ ଟିକେ ପରେ କରିବାକୁ ପଡ଼ିବ। ତ ମୁଁ କହିଲି କାହିଁ ଜଲ୍ଦି ନ କରିଦେବି, କାହିଁକିନା ୱାନ୍ସ କମଳ ଭିତରେ ପଶିଗଲେ ରୁମ୍ ଭିତରେ ତ ଆଉ ବାହାରିବାକୁ ଟୋଟାଲି ଇଚ୍ଛା ହେଉନି। ବହୁତ କଷ୍ଟରେ ମୁଁ ଆସିଛି, କାହିଁକିନା ଶୀତଟା ଏତେ ଜୋରସେ ପଡ଼ିଛି ଆଉ କହିବାର ନାହିଁ। ତ ମୁଁ ଚାଲିଲି ବର୍ତ୍ତମାନ ରୁଟି କରିବି। ରୁଟି କରିସାରିଲେ ରୁଟି କରିବି ଯାଉଛି। ତ ଚାଲନ୍ତୁ ରୁଟି କରିବା। ରୁଟି କରିସାରିଲେ କ'ଣ ହେବ ଦେଖାଯିବ। ରୁଟି କରିସାରିଲେ ଆପଣମାନଙ୍କ ସହିତ କଥା ହେବି। ମୁଁ ଏଇଠି ଅଟା ଚକଟିକି ଗୋଲା କରିଦେଇଛି। ଯାଉଛି ବର୍ତ୍ତମାନ ଜଲ୍ଦି ଜଲ୍ଦି ବେଲିକି ତାକୁ ସେକେଇକି ଥୋଇଦେବି, ତାପରେ ବାସନ ମାଜିବି। ରୋଷେଇ ଘର ବି ଧୋଇବି, କିନ୍ତୁ ଅବିକା ରୋଷେଇ ଘର ଧୋଇ ହେବନି, କାହିଁକିନା ଆଇଁଷ ଆସିବ, କାଳେ ପୁଣି ଗରମ କରିବାକୁ ପଡ଼ିପାରେ, କହି ହେଉନି। ତ ଅଲଗା ସବୁ କାମ ସରିଯାଇଥିଲେ ନା ଖାଇସାରିଲା ପରେ ରିଲାକ୍ସ ଟିକେ ମିଳିଯିବ। ତ ଚାଲନ୍ତୁ ଆରମ୍ଭ କରିବା ରୁଟି। ମୋର ରୁଟି ସବୁ, ତ ସାଙ୍ଗମାନେ, ମୁଁ ରୁଟି କରିସାରିଲିଣି। ବର୍ତ୍ତମାନ ଯାଉଛି ବାସନ ତକ ମାଜିଦେବି। ବାସନ ଗୁଡ଼ା ପଡ଼ିଛି, ଯଦିଓ ବେଶୀ ବାସନ ପଡ଼ିନି, ତଥାପି ତାକୁ ମାଜିଦେବି। ମାଜିକି ରୋଷେଇ ଘରଟା ସଫା କରିଦେବି।